କମଲ ଭବନ ରାଜନଗରରେ ଉଦ୍ଘାଟନ, ତ୍ରିରଙ୍ଗା ଶୋଭାଯାତ୍ରା, 79ତମ ଜାତୀୟ ପତାକା ଉଡ଼ିଲା। ଦେଶ ତାର 79ତମ ସ୍ୱାଧୀନତା ଦିବସ ଅଗଷ୍ଟ 15 ପାଳନ ଅବସରରେ ରାଜନଗର ବ୍ଲକ ଭାରତୀୟ ଜନତା ଦଳ ପକ୍ଷରୁ ଏକ ସ୍ୱତନ୍ତ୍ର ଭାବେ ଶତାଧିକ ସଂଖ୍ୟାରେ ବିଜେପି ଦଳର ଛାମୁଆ କାର୍ଯ୍ୟକର୍ତ୍ତା, ସଦସ୍ୟ ଏବଂ ସଦସ୍ୟମାନେ ପଟ୍ଟାମୁଣ୍ଡାଇ ତଥା ରାଜନଗର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସି ସିଧାସଳଖ ଭାବେ ଅଂଶଗ୍ରହଣ କରିଥିଲେ। ତେବେ ରାଜନଗର ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ପୁରୁଣା ଘାଟ ଗଳିଠାରେ ରାଜନଗର ବ୍ଲକରେ ପ୍ରଥମ ଥର ପାଇଁ କମଳ ଭବନ ଆନୁଷ୍ଠାନିକ ଭାବେ ଉଦଯାପିତ ହୋଇଥିଲା। ପରେ ପରେ ଜାତୀୟ ପତାକାକୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଆଦିକନ୍ତ ତ୍ରିପାଠୀ ଉତ୍ତୋଳନ କରିଥିଲେ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ତ୍ରିରଙ୍ଗା ପତାକା ଧରି ଶତାଧିକ ମହିଳା କର୍ମୀ ଓ ଛାତ୍ର ଯୁବକମାନଙ୍କ ସହିତ ଦଳୀୟ କର୍ମୀମାନେ "ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ଯବାନ ଜୟ କିଷାନ" ସ୍ଲୋଗାନରେ ପ୍ରକମ୍ପିତ ହୋଇଥିବାର ଦୃଶ୍ୟପଟ ପରିଲକ୍ଷିତ ହୋଇଥିଲା। ଏଥିସହିତ ରାଜନଗର ବ୍ଲକର ସଦର ମହକୁମାକୁ ଶୋଭାଯାତ୍ରା ପରିକ୍ରମାର ଦୃଶ୍ୟ ଅତି ସୌନ୍ଦର୍ଯ୍ୟମାନ ହୋଇଥିବା ବେଳେ ଆଜିର ଏହି ମହାନ ଦିନ ଏବଂ ଉଦ୍ଦେଶ୍ୟକୁ ସ୍ମୃତି ଭାବେ ମନେ ରଖିବା ପାଇଁ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଜିଲ୍ଲା ବିଜେପି ଦଳର ସାଂଗଠନିକ ବରିଷ୍ଠ କାର୍ଯ୍ୟକର୍ତ୍ତା ସହଦେବ ସାହୁ, ଯୁବ ନେତା ସଂଗ୍ରାମ କେଶରୀ ବେହେରା, ସଦାଶିବ ଜେନା, ଯୁବ ନେତା ଦିଲୀପ ରଞ୍ଜନ ପାଳ, ବିଜୟ କୁମାର ବଳ, ବିଚିତ୍ର କୁମାର ରାଉତ, ପୂର୍ବତନ ସରପଞ୍ଚ ତାଳଚୁଆ ତପନ କୁମାର ମଣ୍ଡଳ, ରାଜକିଶୋର ସାହୁ, ରଙ୍ଗଣୀ ପୂର୍ବତନ ସରପଞ୍ଚ ପ୍ରକାଶ ଚନ୍ଦ୍ର ମଣ୍ଡଳ, ସୁଭାଷ ଚନ୍ଦ୍ର ରାଉତ, ଦିଲୀପ କୁମାର ପ୍ରଧାନ, କୃଷ୍ଣଚନ୍ଦ୍ର ବେହେରା, ନଗେନ୍ଦ୍ର କୁମାର ପାତ୍ର, ବାସୁଦେବ ସେଠୀ, ଦେବେନ୍ଦ୍ର କୁମାର ରାଉତରାୟ, ସର୍ବେଶ୍ୱର ପ୍ରଧାନ, ବର୍ଷାରାଣୀ ମଲ୍ଲିକ, ଶୂନ୍ୟବାସୀ ରଣା, ମଙ୍ଗୁଳିଚରଣ ମହାନ୍ତି, ସୁମିତ୍ରା ରାଉତ, ସସ୍ମିତା ମଲ୍ଲିକ ପ୍ରମୁଖ ସାମିଲ ହୋଇଥିଲେ। ତେବେ କାର୍ଯ୍ୟକ୍ରମ ପରିଶେଷରେ ସମସ୍ତ କର୍ମୀମାନଙ୍କୁ ସେଉ ବୁନ୍ଦି ବଣ୍ଟନ ସହିତ ଚାରେ ଆପ୍ୟାୟିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ କାର୍ଯ୍ୟକ୍ରମ ସମାପନ କରାଯାଇଥିଲା।
ମୋ ପରିଚୟ ହେଉଛି ତପନ କୁମାର ମଣ୍ଡଳ, 32 ନମ୍ବର ଜୋନ୍ର ଭାରତୀୟ ଜନତା ପାର୍ଟି ତରଫରୁ ଦୁଇଥର ପୂର୍ବତନ ସଭାପତି ଥିଲି, ଜୋନ୍ ସଭାପତି ଆଜ୍ଞା। 79ତମ ସ୍ୱାଧୀନତା ଦିବସ ଉପଲକ୍ଷରେ ଆଜି ରାଜନଗର ବ୍ଲକ ଅଫିସ ସାମ୍ନାରେ ଘାଟଗଳି ରୋଡରେ ଭାରତୀୟ ଜନତା ପାର୍ଟି ତରଫର ସମସ୍ତ ପୁରୁଣା ଦଳୀୟ କର୍ମକର୍ତ୍ତା ସବୁ, ମା ମାନେ ଏବଂ ଭାଇମାନେ ସମସ୍ତେ ଉପସ୍ଥିତ ହୋଇଥିଲେ ଏବଂ 79ତମ ସ୍ୱାଧୀନତା ଦିବସର ତିରଙ୍ଗା ପତାକା ତଳେ ଆଜି ସମସ୍ତେ ଏ ପବିତ୍ର ଦିନଟିକୁ ପାଳନ କରିଥିଲେ। ଏବଂ ତାପରେ ଆମେ ତିରଙ୍ଗା ଶୋଭାଯାତ୍ରାରେ ଆମେ ଯାଇଥିଲୁ। ଆମର ପାଖାପାଖି 800 1000 ଆମର ସମସ୍ତ ଜନସାଧାରଣ ଆମ ସାଙ୍ଗରେ ଥିଲେ, ମା ମାନେ ଥିଲେ ସାଙ୍ଗରେ। ଆମେ ତିରଙ୍ଗା ଶୋଭାଯାତ୍ରା କରି ଆମେ ଫେରିକି ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ ବନ୍ଦ କରିକି ଏବେ ଦେଶବାସୀଙ୍କୁ ଏତିକି ଉଦ୍ବୋଧନ ଦେବା ପାଇଁ ଚାହିଁବୁ, ଯେମିତି ଆମର ଭାରତବର୍ଷର ଇତିହାସକୁ 1000 2000 ବର୍ଷର ଇତିହାସକୁ ଯଦି ଆମେ ପଠନ କରିବୁ, ସେଥିରେ ଆମେ ନିଶ୍ଚିତ ସମସ୍ତେ ଜାଣିପାରୁଛୁ, ଯେତେବେଳେ ଆମର ମୌଳିକ ଅଧିକାର, ମୌଳିକ ଏକତା ଯେତେବେଳେ ଆମର କ୍ଷୁଣ୍ଣ ହେଉଛି, ସେତେବେଳେ ଆମେ ପରାଧୀନତାର ଶୃଙ୍ଖଳାରେ ବାନ୍ଧି ହେଇ ପଡୁଛୁ। 1000 2000 ବର୍ଷ ଇତିହାସର ଏହା ସ୍ପଷ୍ଟ ପ୍ରମାଣ ମିଳୁଛି। ତେଣୁ ଏ ପବିତ୍ର ଦିବସରେ ଏ ସାରା ଭାରତବର୍ଷଙ୍କୁ ମୋ କହିବା ଏତିକି କଥା ଯେ ସମସ୍ତେ ଆମେ ଏକତା ସୂତ୍ରରେ, ମୌଳିକ ଏକତା ସୂତ୍ରରେ ବାନ୍ଧି ହୋଇ ରହିବୁ ଏବଂ ଏ ସ୍ୱାଧୀନତା ଯେଉଁ ଆମେ ଲାଭ କରିଛୁ 79 ବର୍ଷ, ଏହାର ଏମିତି ବର୍ଷ ବର୍ଷ, ଶହ ଶହ, ହଜାର ହଜାର ବର୍ଷ ଧରି ଏଇ ସ୍ୱାଧୀନତାଟାକୁ ଚାଖିବା ପାଇଁ ଆମେ ସମସ୍ତେ ଏକତାର ରୁଚିରେ ବାନ୍ଧି ହେଇକି ରହିବୁ।
ସର୍ବପ୍ରଥମେ ମୁଁ ଭାରତୀୟମାନଙ୍କୁ 79ତମ ସ୍ୱାଧୀନତା ଦିବସରେ ଶୁଭେଚ୍ଛା ଦେଉଛି। ଆଗାମୀ ଦିନରେ ଭାରତୀୟମାନେ ସୁଖ ସମୃଦ୍ଧିରେ କେମିତି ରହିବେ, ପ୍ରୋବ୍ଲେମ୍ ଥିବା ସତ୍ତ୍ୱେ କେମିତି ଭାରତରେ ପ୍ରୋବ୍ଲେମ୍ ନ ହେବ, ମୁଁ ଏଇ ଅଗଷ୍ଟ 79ତମ ସ୍ୱାଧୀନତା ଦିବସରେ ମୁଁ ଦେଶବାସୀଙ୍କୁ ଶୁଭ ମନାଉଛି। ଆଜି 600 ଲୋକ ଖଣ୍ଡ ଏଠି ଆସିଥିଲେ ଏବଂ ସମସ୍ତେ ସମାଗମ ହେଇଥିଲେ ଏବଂ ପ୍ରଥମ ଥର ପାଇଁ ରାଜନଗରରେ ବଡ଼ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରାଗଲା
କମଳ ଭବନ ଉଦ୍ଘାଟନ କରାଗଲା।
ଏବଂ ତା ସହିତ କମଲ ଭବନ ବି ଉଦ୍ଘାଟନ କରାଗଲା ଏବଂ ତା ସହିତ ବି ତିରଙ୍ଗା ଯାତ୍ରା ବହୁତ ସମାଗମରେ।
କୁମାର ବଳ, ବରିଷ୍ଠ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟି।
ଆଜି ରାଜନଗର ବ୍ଲକ ଛକରେ ଯେଉଁ କାର୍ଯ୍ୟାଳୟ ଅଛି, କମଲ ଭବନ ବୋଲିକିରି କାର୍ଯ୍ୟାଳୟ ଆଜି ଉଦଯାପିତ ହେଲା। ସେଠି ଶହ ଶହ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସଦସ୍ୟ, ସଦସ୍ୟା ସାମିଲ ହେଇଥିଲେ ରାଜନଗର ବ୍ଲକର। ଏହାର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ କ'ଣ ଥିଲା? ଶୋଭାଯାତ୍ରା ପରିକ୍ରମା କରିଥିଲା, ଆଉ ତା ସହିତ କିଛି କାର୍ଯ୍ୟକର୍ତ୍ତା, ପୁରୁଣା କାର୍ଯ୍ୟକର୍ତ୍ତା ପୁନର୍ବାର ସାମିଲ ହେଲେ। ଏ ସମସ୍ତ ଘଟଣାର କ'ଣ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି?
ଭାଇ, ଏ ଯେଉଁ ପ୍ରଶ୍ନଟିଏ ମୋତେ ପଚରା ହେଇଛି, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଅପୂର୍ବ ସଫଳତା କାର୍ଯ୍ୟକ୍ରମ ପାଇଁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ସଫଳ ହେଲା। ମାତ୍ର ଦୁର୍ଭାଗ୍ୟବଶତଃ ଆମେ ରାଜନଗରବାସୀ ସେଥିରୁ ବଞ୍ଚିତ ହେଲୁ। ତା କାରଣ ଉପର ମହଲାରେ ଯେଉଁ ଶାସନ ଚାଲିଛି, ଅଯୋଗ୍ୟ ଅପାରଗ ଭାଇମାନଙ୍କୁ ଶାସନ ଗାଦିରେ ବସେଇଲେ ଏବଂ ଏକ ନଜର କରିଲେ। ଯେଉଁମାନେ ଲୁହ ଲହୁ ଦେଇ ଏ ଦଳକୁ ଗଠନ କରିଥିଲେ, ଦୀର୍ଘ ଦିନ ହେଲା ପଡ଼ିକି ରହିଥିଲେ ଏବଂ ଦଳର ଭିତ୍ତିଭୂମି ତିଆରି କରିଥିଲେ, ଆଜି ସେମାନେ ନେଗ୍ଲେକ୍ଟେଡ଼, ଆଜି ସେମାନେ
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।